ହାଏ ଫ୍ରେଣ୍ଡସ୍, ଆଜି ଆମେ ପ୍ରସ୍ତୁତ କରିବା ଚିକେନ୍ ଭୋଜି ଷ୍ଟାଇଲରେ। ସେଥିପାଇଁ ଆମକୁ ଆବଶ୍ୟକ ହେଉଥିବା ସାମଗ୍ରୀ ପ୍ରଥମେ ଦେଖିଦେବା। ସେଥିପାଇଁ 500 ଗ୍ରାମ ଚିକେନ୍ ନେଇଛି, ଗୋଟେ ବଡ଼ ଆଳୁକୁ କାଟିକି ଚୋପା ଛଡ଼େଇ ନେଇଛି ଏବଂ କଟା ପିଆଜ, ଗୋଟା ମସଲା ପାଇଁ ଗୋଲମରିଚ, ଗୁଜୁରାତି, ଡାଲଚିନି, ଗରମ ମସଲା ଗୁଣ୍ଡ, ତେଜପତ୍ର, ଚିକେନ୍ ମସଲା ଏବଂ କଟା ଟମାଟର, ଅଦା, ରସୁଣ, ପିଆଜକୁ ଚିକଣ କରିକି ପେଷ୍ଟ କରି ରଖିଛନ୍ତି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, କାଶ୍ମୀର ଲଙ୍କା ଗୁଣ୍ଡ ଏବଂ କିଛି ବନେଇବା ପାଇଁ ତେଲ ଏବଂ ପାଣି। ଗୋଟେ ପ୍ୟାନ୍ ବସାଇ ଦେଇ ସେଥିରେ ଆମେ କିଛି ତେଲ ଦେଇ ଦେଇଛନ୍ତି। ଏଥର ସେଥିରେ ଗୋଟା ମସଲା ଦେଇଦେବା, ଡାଲଚିନି, ଗୁଜୁରାତି, ଗୋଲମରିଚ, ତେଜପତ୍ର। ତେଲ ତାତିଗଲାଣି, ସେଥିରେ ଦେଇଦେବା କାଟିକି ରଖିଥିବା କଟା ପିଆଜ। କଢ଼ାରେ ନ ବନେଇ ଆମେ ତାକୁ ଡିସ୍ରେ ବନାଉଛନ୍ତି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭଲ କରି ଭାଜିଦେବା। ଏଥିରେ ଆମେ ଭଜା ଆଳୁ ବ୍ୟବହାର କରିବାନି, କଞ୍ଚା ଆଳୁ ବ୍ୟବହାର କରିବା। ଭାବରେ ଭାଜି ହେଇଗଲା ପରେ ସେଥିରେ ଆମେ ବାଟିକି ରଖିଥିବା ପେଷ୍ଟକୁ ଦେଇଦେବା, ଅଦା, ରସୁଣ, ପିଆଜ, ଟମାଟର। ପିଆଜ ମସଲାକୁ ଦେଇକି ଭଲ ଭାବରେ କଷିଦେବା। ଏହି ଷ୍ଟେଜରେ ଆମେ କାଟିକି ରଖିଥିବା ଟମାଟର ମସଲାକୁ ଜରିବା ପାଇଁ ସେଥିରେ ଆମେ ଅଳ୍ପ ଲୁଣ ଏବଂ ପାଉଡ଼ର ମସଲା ସବୁ ଦେଇଦେବା, ହଳଦୀ ପାଉଡ଼ର, କାଶ୍ମୀରୀ ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ ଗୋଟେ ଚାମଚ ଦେଇ ଭଲ କରି ଫେଣ୍ଟିଦେବା। ସେଥିରେ ଗୋଟେ ବଡ଼ ଚାମଚ ଚିକେନ ମସଲା, ଗୋଟେ ଚାମଚ ଗରମ ମସଲା ପାଉଡ଼ର ଦେଇ ଅଳ୍ପ ପାଣି ଦେଇ ତାକୁ ଭଲ କରି କଷିବା, ଯେମିତି ମସଲା ତଳୁ ନ ଲାଗିଯାଉ। ମସଲା ଭଲ ଭାବରେ କଷି ହେଇଗଲେ ସେଥିରେ ତେଲ ବାହାରି ପଡ଼ିଲେ, ଏହିପରି ଭାବରେ ତେଲ ବାହାରି ଆସିଲେ ଆମେ ସେଥିରେ ଦେଇଦେବା। ମସଲାକୁ ଜମାରୁ ତଳ ଲାଗିବାକୁ ଦେବେନି, ମଝିରେ ମଝିରେ ଗୋଳଉଥିବେ। ସେଥିରେ ଆମେ ଦେଇଦେବା ଧୋଇକି ରଖିଥିବା ଚିକେନକୁ। ଚିକେନକୁ ଦେଇ ଭଲ ଭାବରେ ଗୋଳେଇ ଦେବା। ମସଲାରେ ଯେହେତୁ ଆମେ କମ୍ ଲୁଣ ଦେଇଥିଲେ, ଏଥର ଆମେ ଦରକାର ପାଇଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଚିକେନକୁ କଭର୍ କରି କରି କିଛି ସମୟ କିଛି ସମୟ ଛାଡ଼ି କଭର୍ କରି କରିକି ଆମେ କିଛି ସମୟ ହେଇଗଲାଣି। ଏଥର ଆମେ ଦେଖିଦେବା ଚିକେନ କେତେ ବାଟ କଷିଲା। ଏହି ଷ୍ଟେଜରେ ଆମେ ସେଥିରେ ଦେଇଦେବା ଆଳୁ, କାଟିକି ରଖିଥିବା ଆଳୁକୁ। କଞ୍ଚା ଆଳୁ ଆମେ ଦେଉଛନ୍ତି, ଏଥିରେ ଆମେ ଭାଜି ନାହାନ୍ତିନି। ଆଳୁକୁ ଦେଇ ଗୋଳେଇ ଦେବା।
ପୁଣି କଭର୍ କରିଦେବା 5 ମିନିଟ୍ ପାଇଁ। ଏହି ଷ୍ଟେଜ୍ରେ ଆମେ ଏଥିରେ ଦେଇଦେବା ସିଝିବା ପାଇଁ ପାଣି, ଯେତିକି ଆମେ ଝୋଳ ରଖିବା। କଭର୍ କରିଦେବା 10-15 ମିନିଟ୍ ପାଇଁ। ଏହିପରି ଭାବରେ ଚିକେନ୍ ଆମେ ରଖି ସେଥିରେ ଗରମ ମସଲା ଦେଇଦେବା। ଗରମ ମସଲା ଦେଇ ବନ୍ଦ କରିଦେବା। ଗରମା ଗରମ ଭୋଜି ଷ୍ଟାଇଲରେ ଚିକେନ୍ ଆମର ପ୍ରସ୍ତୁତ ହେଇଗଲା। ଥରେ ଏଇଭଳି ଭାବରେ ପ୍ରସ୍ତୁତ କରି ଦେଖନ୍ତୁ, ଟେଷ୍ଟ କେମିତି ହେଇଛି କମେଣ୍ଟ ବକ୍ସରେ ନିଶ୍ଚିନ୍ତ କୁହନ୍ତୁ।